ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି 10 ଜୁନ ଶନିବାରର ପ୍ରଥମ ଖବର, ରାଜ୍ୟରେ ବଢ଼ିବ +2 କଲେଜ ସଂଖ୍ୟା। 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟ ସରକାର +2 କଲେଜ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସରକାରଙ୍କ ସୂଚନା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇବା ପାଇଁ ଚଳିତ ବର୍ଷ ରାଜ୍ୟରେ ଆଉ 106ଟି ନୂତନ +2 କଲେଜ ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଏହି କଲେଜ ମଧ୍ୟରୁ 100ଟି କଲେଜ ମଧ୍ୟରେ ଆର୍ଟ୍ସ କଳା ଶିକ୍ଷା ଦିଆଯିବା ସହିତ 6ଟି କଲେଜ ମଧ୍ୟରେ 2ଟି ସେକ୍ସନ ମଧ୍ୟରେ ବିଜ୍ଞାନ ଶିକ୍ଷା ପ୍ରଦାନ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ଧାନର ମୂଲ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ଚାଷୀଙ୍କ ପାଇଁ ଏକ ବଡ଼ ଉପହାର ମିଳିଛି, କାରଣ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଅନେକ ଖରିଫ ଫସଲର ମୂଲ୍ୟକୁ ବୃଦ୍ଧି କରିଛନ୍ତି। ତେବେ ସୂଚନା ଅନୁଯାୟୀ ଧାନ, ଗହମ ଏବଂ ମକାଠୁ ଆରମ୍ଭ କରି ଅନେକ ଖରିଫ ଫସଲର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି କରାଯାଇଛି। ତେବେ ଏଥିରେ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 143 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣମାନେ ବର୍ତ୍ତମାନ ଏହି ଧାନକୁ ବିକିଲେ 143 ଟଙ୍କା କ୍ୱିଣ୍ଟାଲ ପିଛା ଅଧିକ ଟଙ୍କା ମିଳିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବଜାରକୁ ଆସିଲା ନୂଆ super Splendor bike. Hero super Splendor 2023ରେ ଭାରତ ଆଉ ନୂଆ ଏକ ସୁପର ସ୍ପ୍ଲେଣ୍ଡର ଲଞ୍ଚ କରିଛି। ଦୀର୍ଘ ଦିନ ଧରି ଏହି ବାଇକ୍ ଭାରତୀୟ ବଜାରରେ ତାର ରାଜ କରି ଆସୁଛି। ତେବେ ଏହାରି ମଧ୍ୟରେ ନୂଆ ସୁପର ସ୍ପ୍ଲେଣ୍ଡରକୁ ଭାରତୀୟ ବଜାରରେ ଲଞ୍ଚ କରାଯାଇଛି। ତେବେ ଏହି ନୂଆ ସୁପର ସ୍ପ୍ଲେଣ୍ଡରକୁ କିଣିବାକୁ ହେଲେ ଭାରତୀୟ ବଜାରରେ 87,298 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପଶ୍ଚିମ ଓଡ଼ିଶାରେ ନିଆଁ ଜଳୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ଅସହ୍ୟ ତାତି ରହିଛି। ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ତାତି ପାର ହୋଇଛି। ତେବେ ଏହାରି ମଧ୍ୟରେ ପଶ୍ଚିମ ଓଡ଼ିଶାରେ ତାତିର ପରିମାଣ ଅଧିକ ରହିଛି। ଏହିଭଳି ସ୍ଥିତି ଆହୁରି 2ରୁ 4 ଦିନ ପର୍ଯ୍ୟନ୍ତ ଦେଖାଯିବ ବୋଲି ସୂଚନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କେବେ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି? ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ନେଇ ଦେଶର ଅନେକ ଚାଷୀ ଅନେଇ ବସିଛନ୍ତି। ତେବେ ଏହାରି ମଧ୍ୟରେ ସରକାର ଏହି 14ତମ କିସ୍ତି ଦେବା ପାଇଁ ତାଙ୍କର ସଠିକ ସମୟ କହିପାରୁନାହାନ୍ତି। ତେବେ ସୂଚନା ଅନୁଯାୟୀ ଏହି ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଜୁନ୍ ମାସ 30 ତାରିଖ ସୁଦ୍ଧା ମିଳିଯାଇପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବିଦେଶରେ ରହୁଥିବା ପିଲାମାନେ ଶିଖିବେ ଓଡ଼ିଆ। ବିଦେଶରେ ରହୁଥିବା ପିଲାମାନଙ୍କ ପାଇଁ ସରକାର ଏଣିକି ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତି କରିଛନ୍ତି। ଏହି ପାଠ୍ୟକ୍ରମରେ ବିଦେଶରେ ଜନ୍ମ ନେଇଥିବା ଓଡ଼ିଆ ପିଲାମାନେ ଓଡ଼ିଆ ପାଠ ପଢ଼ିବା ସହିତ ଓଡ଼ିଆ ଭାଷା ଶିଖିପାରିବେ। ଏନେଇ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତି କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପ୍ରକାଶ ପାଇଲା ଖାଦ୍ୟ ନିରାପତ୍ତା ସୂଚୀ। ଦେଶରେ 10ଟି ରାଜ୍ୟ ମଧ୍ୟରେ ଏହି ରାଜ୍ୟର ଖାଦ୍ୟ ହେଉଛି ସବୁଠୁ ଭଲ। ଖାଦ୍ୟ ହିଁ ଆମ ସ୍ୱାସ୍ଥ୍ୟ ପାଇଁ ନିୟନ୍ତ୍ରକ ହୋଇଥାଏ। ଏହି କାରଣରୁ ପ୍ରତିବର୍ଷ ଖାଦ୍ୟ ନିରାପତ୍ତା ଯାଞ୍ଚ କରାଯାଇଥାଏ। ସେଥିପାଇଁ ପ୍ରତିବର୍ଷ ଫୁଡ ସେଫ୍ଟି ଇଣ୍ଡେକ୍ସ ପ୍ରକାଶ ନିରାପତ୍ତା ଯାଞ୍ଚ କରାଯାଇଥାଏ। ତେବେ ସୂଚନା ଅନୁଯାୟୀ ଏହି ବର୍ଷ 10ଟି ପ୍ରମୁଖ ରାଜ୍ୟର ଖାଦ୍ୟକୁ ଖାଦ୍ୟ ନିରାପତ୍ତା ଯାଞ୍ଚ କରାଯାଇଥିଲା। ସେଥିମଧ୍ୟରୁ କେରଳ ଓ ପଞ୍ଜାବ ରାଜ୍ୟର ଖାଦ୍ୟ ସବୁଠୁ ଭଲ ବୋଲି ଜଣାପଡ଼ିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବାହାନଗା ହାଇସ୍କୁଲ ହେବ ପୁନଃ ନିର୍ମାଣ। ବାହାନଗା ଦୁର୍ଘଟଣାରେ ମୃତକ ଶବକୁ ସ୍କୁଲରେ ରଖାଯାଇଥିବା ବେଳେ ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କ ମନରେ ଭୂତର ଧାରଣା ନେଇ ଭୟର ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲକୁ ଭାଙ୍ଗିବାର ନିଷ୍ପତ୍ତି ନେଇ ନୂତନ ସ୍କୁଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଗୁଗୁଲ ପେ ବ୍ୟବହାରକାରୀଙ୍କ ପାଇଁ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, ଆଜିର ଦୁନିଆ ଡିଜିଟାଲର ଦୁନିଆ ଅଟେ। ତେବେ ସୂଚନା ଅନୁଯାୟୀ ଗୁଗୁଲ ପେ ବ୍ୟବହାରକାରୀଙ୍କ ପାଇଁ ବର୍ତ୍ତମାନ ଖୁସିର ଖବର ଆସିଯାଇଛି, କାରଣ ଏହି ଗୁଗୁଲ ପେ ଏବେ ଡେବିଟ୍ କାର୍ଡର ସାହାଯ୍ୟ ନ ନେଇ ୟୁପିଆଇ ଆକାଉଣ୍ଟ ତିଆରି କରିବ ଏବଂ ଏହି ଲାଭ ଗୁଗୁଲ ପେ ବ୍ୟବହାରକାରୀମାନେ ସେତେବେଳେ ପାଇପାରିବେ ଯେତେବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ସହିତ ଫୋନ ନମ୍ବର ଲିଙ୍କ କରାଯିବ, ଯାହାଦ୍ୱାରା ଗୁଗୁଲ ପେ ଆଧାର କାର୍ଡ ସାହାଯ୍ୟରେ ଆକାଉଣ୍ଟ ତିଆରି କରିପାରିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବଶ୍ରେଷ୍ଠ ନେତା। ଆଜିକୁ ପ୍ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦାୟିତ୍ୱକୁ 9 ବର୍ଷ ପୂରଣ ହୋଇଛି। ତେବେ ଏହି 9 ବର୍ଷ ମଧ୍ୟରେ ଗରିବ, ପଛୁଆ, କୃଷକଙ୍କ ବିକାଶ ଦିଗରେ ମୋଦି ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଏହାରି ମଧ୍ୟରେ ଏକ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଏହି 9 ବର୍ଷ ମଧ୍ୟରେ ସାରା ବିଶ୍ୱର ଶ୍ରେଷ୍ଠ ଲୋକପ୍ରିୟ ନେତା ମଧ୍ୟ ହୋଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ପରେ ବିମାନ ଟିକେଟର ଦାମ ବଢ଼ିଛି 3 ଗୁଣା। ବାଲେଶ୍ୱର ଜିଲ୍ଲା ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ଲୋକଙ୍କ ମନରେ ଭୟ ତଥା ଛନକା ପଶିଛି, ଯାହାଦ୍ୱାରା ଲୋକମାନେ ଟ୍ରେନ୍ ଅପେକ୍ଷା ଉଡ଼ାଜାହାଜ, ବିମାନରେ ଯିବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ତେବେ ବିଶେଷ କରି ଏଥିପାଇଁ ବିଶାଖାପାଟନମରୁ ହାଇଦ୍ରାବାଦ, ଦିଲ୍ଲୀ ଓ ଆଉ କିଛି ସ୍ଥାନରେ ବିମାନ ଭଡ଼ା ଗତ 5 ଦିନ ମଧ୍ୟରେ 3 ଗୁଣ ବଢ଼ିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଜୁନ୍ 30 ସୁଦ୍ଧା ରାସନ କାର୍ଡରେ କରିନିଅନ୍ତୁ ଆଧାର ଲିଙ୍କ, ନହେଲେ ମିଳିବନି ଗହମ ଚାଉଳ। କେନ୍ଦ୍ର ସରକାର ରାସନ କାର୍ଡ ମଧ୍ୟରେ ଆଧାର ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ତେବେ ଆପଣ ଯଦି ରାସନ କାର୍ଡରେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଜୁନ୍ 30 ତାରିଖ ସୁଦ୍ଧା କରିନିଅନ୍ତୁ। ଯଦି ଆପଣ ଏହା ନ କରନ୍ତି, ତାହେଲେ ଯେଉଁ ବ୍ୟକ୍ତିର ଆଧାର ଲିଙ୍କ ନାହିଁ, ସେହି ବ୍ୟକ୍ତିର ରାସନ ସାମଗ୍ରୀ କଟିଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପାଣି ପାଇଁ ଡହଳ ବିକଳ ହୋଇ ଧାରଣାରେ ବସିଲେ ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପାଣିର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହାରି ମଧ୍ୟରେ କିଛି ସ୍ଥାନ ଅଛି, ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ଜୋରଡ଼ା ବ୍ଲକରେ ପାଣିର ଅଭାବ ଦେଖାଯାଇଛି, ଯାହାଦ୍ୱାରା ଏହି ବ୍ଲକବାସୀ ପାଣି ପାଇଁ ଡହଳ ବିକଳ ହୋଇ ରାସ୍ତାରେ ବସି ପଡ଼ିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଡିଜନି ପ୍ଲସ୍ ହଟଷ୍ଟାର ଦେବ ବଡ଼ ଉପହାର। ଡିଜନି ପ୍ଲସ୍ ହଟଷ୍ଟାର ଏବେ ଜିଓ ସିନେମାକୁ ଚ୍ୟାଲେଞ୍ଜ ଏବଂ ଟକ୍କର ଦେବାକୁ ଯାଉଛି, କାରଣ ଏହି କମ୍ପାନୀ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଏବଂ ଏସିଆ କପ୍ 2023କୁ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ମାଗଣାରେ ଉପଲବ୍ଧ କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ ୱାର୍ଲଡ କପ୍ ଏବଂ ଏସିଆ କପ୍ କ୍ରିକେଟ ଏହି ଆପ୍ ମାଧ୍ୟମରେ ମାଗଣାରେ ଦେଖିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆଦିପୁରୁଷ ଫିଲ୍ମକୁ ମିଳିଲା you certificate. Prabhas ଏବଂ କୃତି ସାନନଙ୍କ ଫିଲ୍ମ ଆଦିପୁରୁଷର ଟ୍ରେଲର ମୁକ୍ତିଲାଭ କରିଛି। ଫିଲ୍ମର ଟ୍ରେଲରକୁ ପ୍ରଶଂସକ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଏହି ଫିଲ୍ମ ଭାରତରେ ଜୁନ୍ 16 ତାରିଖ ମୁକ୍ତିଲାଭ କରିବାକୁ ଯାଉଛି, କିନ୍ତୁ ଏହାରି ମଧ୍ୟରେ ଏହି ଫିଲ୍ମକୁ you certificate ମିଳିଥିବାର ମଧ୍ୟ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଚଳିତ ବର୍ଷ ଖରିଫ ଋତୁରେ ରାଜ୍ୟର କୃଷକମାନଙ୍କୁ 20,000 କୋଟିରୁ ଅଧିକ ଟଙ୍କା ଚାଷୀ ଋଣ ଦିଆଯିବ। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକଙ୍କୁ 20,792 କୋଟି ଟଙ୍କାର ଋଣ ଯୋଗାଇ ଦେବା ପାଇଁ ଯୋଜନା ରଖିଛନ୍ତି ଏବଂ ଏହି ଋଣ ଦ୍ୱାରା କୃଷି ବିଭାଗ ପକ୍ଷରୁ ଚଳିତ ଖରିଫ ଋତୁରେ 116,42,000 ମେଟ୍ରିକ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି ଏବଂ ଏହି ଋଣ ଦ୍ୱାରା କୃଷକମାନେ କୃଷି ମଧ୍ୟରେ ଅଧିକ ଉତ୍ପାଦନ କରିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଅମରନାଥ ଯାତ୍ରା ପାଇଁ ଜାରି ହେଲା ଫୁଡ ମେନୁ, ଏହି ଖାଦ୍ୟ ଉପରେ ଲାଗିଲା କଟକଣା। ଚଳିତ ବର୍ଷ ଅମରନାଥ ଯାତ୍ରା 1 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହାରି ମଧ୍ୟରେ ଏହି ଯାତ୍ରା ପାଇଁ ଫୁଡ ମେନୁ ଉପରେ କଟକଣା ଲଗାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଅମରନାଥ ଯାତ୍ରୀମାନେ ଫାଷ୍ଟଫୁଡ, ମିଠା ସହିତ ଛୋଲେ ଭଟୁରେ ଭଳି ଖାଦ୍ୟ ନେଇପାରିବେ ନାହିଁ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସୁନା କିଣିବାକୁ ଚାହୁଁଥିଲେ ଜାଣିନିଅନ୍ତୁ ଭାରତ ସମେତ ଓଡ଼ିଶାରେ କେତେ ରହିଛି ସୁନାର ଦାମ। ଦିନକୁ ଦିନ ସୁନାର ଦାମ ମଧ୍ୟରେ ଉପର ତଳ ଦେଖିବାକୁ ମିଳୁଛି। ଆଜି ଭାରତୀୟ ବଜାର ନୂଆଦିଲ୍ଲୀରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 56,150 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 61,250 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 55,240 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 60,310 ଟଙ୍କା ଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।